ଠିକାଦାର ଖାଇଗଲେ ଆବାସ ଟଙ୍କା। ଭଙ୍ଗା ଘରେ ବିତୁଛି ବୃଦ୍ଧାଙ୍କ ଜୀବନ। ଲାଲି ସୋଡ଼ି, ବୟସ 65। ଘର କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୁଣ୍ଡା ପଞ୍ଚାୟତର ପୋଲୁର ଗାଁରେ। ସ୍ୱାମୀ ଓ ଏକମାତ୍ର ପୁଅର କିଛି ବର୍ଷ ତଳେ ମୃତ୍ୟୁ ହୋଇଯାଇଛି। ଝିଅ ବାହା ହୋଇଯାଇଛି। ଏବେ ତେନ୍ତୁଳି ବିକି ବହୁ କଷ୍ଟରେ ଚଳୁଛନ୍ତି ଲାଲି। 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ପ୍ରଥମ କିସ୍ତି 40,000 ଟଙ୍କା ମିଳିଥିଲା। ନିଜେ ଘର କରିବାକୁ ଅକ୍ଷମ ଥିବାରୁ ଠିକାଦାରଙ୍କୁ ଘର ଦାୟିତ୍ୱ ଦେଇଥିଲେ। ସମ୍ପୃକ୍ତ ଠିକାଦାର 2 ବର୍ଷ ତଳୁ ଟଙ୍କା ନେଇ କିଛି ବାଲି, ଗୋଡ଼ି ଓ ମେଟାଲ ପକାଇ କାମ ସାରିଦେଇଛି। ଘର କରିବାର ନାଁ ଧରୁନାହିଁ କି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
ଟିଣଟା କେତେଟା ଟିଣ ଗାଁ ବାଲା ଆସି ପୁଣି ଏ ଟିଣଟା ଦେଇକିରି ଏ ଭଙ୍ଗା ଘରଟା ରହୁଛି। ଘର ଜଣେ ବୁଢ଼ୀ, ଏ ଦୁଇଟା ପିଲା ଥିଲେ, ତାଙ୍କେ ଦୁଇ ଜଣ ଯାକ ମରିଯାଇଛନ୍ତି। ଆଙ୍କେ କେମିତିକି ଅସୁବିଧା ସେ ବାତ୍ୟା ବି ପାଉନାହାନ୍ତି, ଆଉ ଚାଉଳ 5 କେଜି ଚାଉଳ ମାତ୍ର ପାଉଛନ୍ତି।
ନିବେଦନ କରୁଛି, କେମିତି ଏଇ ବୁଢ଼ୀ ବିଧବା ମା ସଡ଼ିଲାଲି ପ୍ରଶାସନ ତରଫରୁ କେମିତି ବର୍ଷା ଆଗରେ ଘରଟା କେମିତି ମାନେ ପଦକ୍ଷେପ ସରକାର ନେବେ, କେମିତି ସେ ଘରେ କେମିତି ବାସ କରିବ, ଏଥିପାଇଁ ମୁଁ ସରକାରକୁ ଜଣାଉଛି।
କାଲିମେଳା ବ୍ଲକ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 6163ଟି ଘର ଆସିଥିଲା। 4039ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। 2124ଟି ଘର କାମ ସରୁନାହିଁ। ଲାଲିଙ୍କ ଭଳି କିଛି ହିତାଧିକାରୀ ଠିକାଦାରଙ୍କ ଠକେଇର ଶିକାର ହୋଇଛନ୍ତି। ଆବାସ ନିର୍ମାଣରେ ଅନିୟମିତତାକୁ ନେଇ ପୂର୍ବ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି ମାଲକାନଗିରି ବିଧାୟକ।
ବର୍ତ୍ତମାନ 10 ମାସର ସରକାର ନିହାତି ଭାବେ ମୁଁ ଅବଗତ ଥିଲି ଆପଣମାନଙ୍କ ମାଧ୍ୟମରେ କ'ଣ ଅଛି, ତାକୁ ମୁଁ ତଦନ୍ତ କରାଇ କେମିତି କଲେ କମ୍ପ୍ଲିଟ୍ ହେଇପାରିବ, ସେଥିପ୍ରତି ମୁଁ ଅଫିସରମାନଙ୍କୁ ନିଶ୍ଚିତ ଭାବେ କହିବି ଯେ ଆପଣମାନେ ଯାଆନ୍ତୁ, ଯାଇ ଦେଖନ୍ତୁ ଏବଂ ତାକୁ କମ୍ପ୍ଲିଟ୍ କରିବାର ବ୍ୟବସ୍ଥା ତୁରନ୍ତ କରନ୍ତୁ ବୋଲି ମୁଁ ମୋ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ କରିବି।
ସରକାରୀ ସହାୟତା କହିଲେ ଲାଲିଙ୍କୁ ରାସନ କାର୍ଡରେ ମିଳୁଥିବା ଚାଉଳ ଗଣ୍ଡାଏ। ସ୍ୱାମୀଙ୍କ ଦେହାନ୍ତ ପରେ ବି ବିଧବା ଭତ୍ତାଟିଏ ମିଳିପାରିନାହିଁ। ଗରିବ ଅସହାୟ ବୃଦ୍ଧାଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।